ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଅଛି। ତ ଆଜିର ବ୍ଲଗଟି ହେଉଛି ଆମର ଏଠି ମାନେ ଗାଁର ଚାଲିଛି କ୍ରିକେଟ ଖେଳ। ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ ଆଜି ଚାଲିଛି ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳ, ନାଇଟ୍ ମ୍ୟାଚ୍। ଏଇଠି ଏଇ ପଡ଼ିଆରେ ଚାଲିବ। ଏବେ ଆରମ୍ଭ ହେଇନି, ହବ। ଫିତା ଫିତା କଟା ସରିଗଲାଣି। ଏଇ ପଡ଼ିଆର ନାଇଟ୍ ମ୍ୟାଚ୍ ରାତି ସାରା ଖେଳ ହବ। ତ ଚାଲ, ଆପଣଙ୍କୁ ଦେଖାଉଛୁ କଣ୍ଟିନ୍ୟୁ କ'ଣ କ'ଣ ଚାଲିଛି ସବୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଖେଳର ମୁଖ୍ୟ ଅଧିନାୟକ, ଯିଏ କି ଖେଳଟା ମାନେ ସମସ୍ତଙ୍କୁ ଟିମ୍ ମାନେ ମିଶେଇକି କରିଛନ୍ତି ଖେଳଟା ହେଲା। ସାଙ୍ଗମାନେ, ଇଏ ଆମର ହେଲା ଗୁନା ଭାଇ। ଏଇ ଦୋକାନ ବନ୍ଦ କରି ପଳେଇ ଆସିଛି ଦେଖ ଖେଳ ଦେଖିବା ପାଇଁ। ୟାଙ୍କ ଦୋକାନକୁ ଆସିବେ ଆପଣ, ଫାଇନାନ୍ସ ଗୁଟକା ବି ପାଇପାରିବେ। ଫାଇନାନ୍ସ ଗୁଟକା ଫୁଟକା ସବୁ ପାଇବେ। ଫାଇନାନ୍ସ ଗୁଟକା ହବ ନା ଭାଇ?
तू समझा नहीं।
ଆଁ? ଟଙ୍କାଟା ଦେଇକି ଗୁଟକା ଫାଇନାନ୍ସ ହେଇପାରିବ। ଇଏ ଆମର ଚାଷୀ ଗୋଟେ ମୁରବୀ ଆଇଲେ, ଯିଏକି ପୁରା ଖେଳର ମାନେ କଣ କଣ ହବ ସବୁ କହିବେ ଚାଷୀ ମୁରବୀ। ତ ଚାଲ ସାଙ୍ଗମାନେ, ଏ ବାବା ଷ୍ଟାଇଲଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଲାଇଟ୍ ଫାଇଟ୍ କଣ ଲାଇଟ୍ ସର୍ଟ ହେଲା ବୋଧେ, ପୁଣି ଆହୁରି ଗୋଟେ ଲାଇଟ୍ ବାନ୍ଧିବ। ରାତିରେ ଖେଳ ହବ ନା, ବଲଟା ଦେଖିବା ଦରକାର ଅଛି। ଆଉ ସେଇଠି ଅଛି କପ୍ ଫପ୍ ଅଛି, ଏଇଠି ସବୁ ଘେରି ହେଇଛି, କପ୍ ଆଗରେ ସବୁ ସମସ୍ତେ ଘେରି ହେଇଛି। ଇଏ ଆମ ତପନ ଭାଇ, ଇଏ ବି ଖେଳିବ, ଇଏ ପୁରା ବ୍ୟସ୍ତ ଅଛି।
ଟିକେ ସ୍କୋର ବୋର୍ଡ।
ତ ଚାଲ, ଆରମ୍ଭ ହେଲେ ଆପଣଙ୍କୁ ଦେଖାଉଛି ଆଉ।
Later. A few moments later.
Friends, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆଜି ମ୍ୟାଚ୍।
ଯେକି ସେଇ
ଫାଷ୍ଟ ବଲ୍ ପଡିଯାଇଛି, ଫାଷ୍ଟ ବଲ୍ 4।
ପୂର୍ବତନ
ଆଉ ମୁଁ ଭିଡିଓଟା କରିପାରିଲିନି। ତ ଚାଲ ଦେଖିବା, ଖେଳର ମଜା ନବା ଆଉ।
ଚୌକା ମାରି ଦଳକୁ 4 ରନରେ ଆଗେଇ ନେଇଛନ୍ତି।
ତ ଦେଖନ୍ତୁ, 4 ହେଇଗଲା ଗୋଟେ।
ବାଉଣ୍ଡ୍ରି ଦୁଇ ହାତ ଛାଡ଼ି ଛିଡ଼ା ହୁଅନ୍ତୁ।
ପୁଣି ଗୋଟେ 1 ରନ୍।
ସୁନ୍ଦର ଡିଫେନ୍ସ।
ଡିଫେନ୍ସ କରି ଗୋଟେ 1 ରନ୍ ନେଇଗଲା।
ସୁଭାଷ ବର୍ତ୍ତମାନ ଷ୍ଟ୍ରାଇକ୍ ହ୍ୟାଣ୍ଡରେ ବୋଲିଂ ଡାଇରେକ୍ଟର ଏବଂ ସୁନ୍ଦର ଡିଫେନ୍ସ କରିଦେଇଛନ୍ତି ଏବଂ
ଆଉଟ୍।
ଆମେ
ଆଉଟ୍ ହେଇଗଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆସିକି ଦେଖୁଛନ୍ତି ଖେଳ, କେତେ ଲୋକ ପୁରା ସେପଟେ ଏପଟେ ଏଇପଟେ ବେଶୀ ଲୋକ। ସେଇଠି ସବୁ ସାଙ୍ଗମାନେ ଦେଖନ୍ତୁ, ପ୍ରାଇଜରେ ଅଛି ଏଇଠି ସବୁ ପ୍ରାଇଜରେ। ତ ଆଉଟ୍ ହେଇଗଲା, ସେ ଜଣେ ରନ୍ ଆଉଟ୍ ହେଇଗଲା। ତ ଚାଲ ଦେଖିବା ଆଉ।
କିନ୍ତୁ ଗଣେଶ ମାନା ଠିକଠାକରେ ପହଞ୍ଚି
ଏବଂ ବୋଲିଂ ମାଧବ ସୁନ୍ଦର ସଟ୍ ମାରିବା ପାଇଁ ଯାଉଥିଲେ, କିନ୍ତୁ ନା।
4 ହେଲାନି ଏଇଟା।
ସୁନ୍ଦର ଫିଲ୍ଡିଂ କରି ବଲଟିକୁ ଫେରାଇ ଦେଇଛନ୍ତି ଏବଂ ବୋଲିଂ ଯାତ୍ରା ମହାଦେବ ଷ୍ଟ୍ରାଇକ୍ ହ୍ୟାଣ୍ଡରେ 25 ଏବଂ ବୁଲେଇ ମାରିଛନ୍ତି ଲେଫ୍ଟକୁ ଏବଂ ଏଥି ସହ ଚରେଇ ଦେଇଛନ୍ତି 1 ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା
7 ରନରେ।
6 ଏବଂ ସୁନ୍ଦର ଡିଫେନ୍ସ କରି ଖେଳି ଦେଇଛନ୍ତି। ଏଥିସହ 1 ରନ୍ ଚରେଇ ଦେଇଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 7ରେ। ବଲର ନେମ୍ ପ୍ଲିଜ, ଆମେ ଜାଣିପାରୁନୁ। ଭିକି ଦଳର ପ୍ରଥମ ଓଭର, ଦ୍ୱିତୀୟ ଓଭର ନେଇ ଆସନ୍ତି ଭିକି ଏବଂ ସୁନ୍ଦର ନୋ ବଲ୍।
ତ ଚାଲ, ଏଟା ନୋ ବଲ୍ ହେଇଗଲା। ସାଙ୍ଗମାନେ, ଏଠି ଟିକେ ଏବେ ଟିକେ ଝଗଡ଼ା ପାଟିତୁଣ୍ଡ ହେଇଗଲା କି ସେ କହୁଛି ଆଉଟ୍ ହେଇନି, ବୋଲିଂ ବାଲା କହୁଛି ନା ଆଉଟ୍ ହେଇଛି। ତାପରେ ଅମ୍ପାୟାର ଡିସିସନ୍ କଲା ଆଉଟ୍, ଆଉ ଅମ୍ପାୟାର ଡିସିସନ୍ ମାନେ ଫାଇନାଲ ଡିସିସନ୍। ତ ଚାଲ, ପୁଣି ଷ୍ଟାର୍ଟ ହେଇଗଲା।
ଏବଂ ବାପୁ
ପୁଣି
ଛକା।
ଛକା, ଆଉଟ୍।
ରକ୍ଷା କରନ୍ତୁ।
ସାଙ୍ଗମାନେ, ଛକା ମାରିଲା, ଓଭର ବି ଶେଷ ହେଇଗଲା। ଆଉ ଏଠି ଟିକେ ପାଟିତୁଣ୍ଡ ହେଇଯାଇଛି ଦେଖନ୍ତୁ, ଖାଲି ରାଗି ଫାୟାର ପୁରା ବ୍ୟାଟିଂ ବାଲା।
ଯାଆନ୍ତୁ। ଅମ୍ପାୟାର ନେଇଛି ଫାଇନାଲ।
ଆଉ ଚାଲ, ଓଭର ବି ଖତମ, ଆଉ ପୁଣି ସେମାନେ ଆସିବେ। ଆଉ ସାଙ୍ଗମାନେ, ପୁଣି ତାଙ୍କ ଓଭର ସରିଲା, ଏମାନେ ଆସିଲେ ବୋଲିଂ ବାଲା। ରନ୍ ହେଇଛି 38, 39 ଖଣ୍ଡେ ୱିନ୍। ତ ଚାଲ ଦେଖିବା ଆଉ।
ବଲର ନାଁ ଆମେ ଜାଣିପାରୁନୁ। ରାଜୁ, ଷ୍ଟ୍ରାଇକ୍ ହ୍ୟାଣ୍ଡରେ ରାଜୁ ବୋଲିଂ ଜାରି ରଖିବେ। ବୋଲିଂ ହ୍ୱାଇଟ୍ ଭିକି। ପ୍ରଥମ ବଲ ପ୍ରଥମ ଆଉଟ୍ ଏବଂ ସୁନ୍ଦର ହର୍ଷିକୁ ଖେଳି ଦେଇଛନ୍ତି ଏବଂ ଅତିଶୟ 1 ରନ୍ ଚଳେଇ ଦେଇଛନ୍ତି।
ଏକ ବଲ୍ ଏକ ରନ୍।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଟିମ୍ ଆସିଲା ଆମର, ଅମରନଗର ଟିମ୍ ଟୁ ବାଲିସାହି।
ଏସ୍ କେ ସୋଲଜର ଖତରନାକ ବୋଲର ଆମେ ଜାଣିଛୁ।
ତ ଚାଲ।
ଷ୍ଟାର ଇଲେଭେନର ଖତରନାକ ବୋଲର ସେଇ
ଷ୍ଟାର୍ଟ ଚାଲୁ ହେଇଗଲା। ଏ ପିଲାଟା ଦେଖିବେ, ଏ ପିଲାଟା ଖାଲି ଆଜି ଖେଳୁନି ତ କଣ ପାଇଁ?
ଗଣେଶ, ନନ୍ ଷ୍ଟ୍ରାଇକ୍ ହ୍ୟାଣ୍ଡରେ କାନୁ।
ଆଉଟ।
ଏଥିସହ ଆଉ
ଆଉଟ ହେଇଗଲା।
ପ୍ରଥମ ଝଟକା। ଆମେ ବାରମ୍ବାର ଖେଳାଳିମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦେଉଛୁ ଯେ umpire decision is the final decision.
Right.
ଏବଂ ସୁନ୍ଦର
ଚାର।
ଏବଂ ସୁନ୍ଦର ଚୌକା। ଦଳୀୟ ସ୍କୋର ଯାଇ ପହଞ୍ଚିଲା 5ରେ। ପ୍ରଥମ ଓଭର ଚାଲୁ ରହିଥିବା ବେଳେ ବୋଲିଂ ଜାରି ରଖିବେ ଏସ୍ କେ ସୋଲଜର। ରାଜେଶ ଏବଂ ଚାହୁଁଥିଲେ ନା, ସମ୍ପୂର୍ଣ୍ଣ ଭାବରେ ପରାସ୍ତ।
ବାଉଁଆ ବୋଲିଂ ଅଛି।
ଏସ୍ କେ ସୋଲଜର ବୋଲିଂ ଜାରି ରଖିବେ ଏବଂ ସୁନ୍ଦର ରିଭର ବୁଲେଇ ମାରିଥିଲେ, କିନ୍ତୁ ନା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
Later. A few moments later.
ତ ସାଙ୍ଗମାନେ, ରାତିରେ ତ ଭିଡ଼ିଓ ଦେଖିଲେ, ରାତି ଯାଇକି ଶୋଇ ପଡ଼ିଥିଲେ, ଆଉ ପୁଣି ପଳେଇ ଆସି ସକାଳୁ ସକାଳୁ। ଏଟା ଚାଲିଛି ଆମ ବାଲିସାହି ଟୁ ଅମରନଗର ସେମିଫାଇନାଲ୍ ଚାଲିଛି। ଚାଲ, କିଏ ଜିତୁଛି ଦେଖିବା। ତ ଚାଲ।
3 ବଲ। ବଢିଆ ବୋଲିଂ, ବଢିଆ। ଚାରି, ୟା ମଧ୍ୟରେ ଚାରି। ୱାଇଟ୍, ଏକ ରନର ବୃଦ୍ଧି। ସ୍କୋର 10।
ଆପଣ ସକାଳୁ ଉଠି ପଳେଇ ଆସିବି ଖେଳ।
3 ଓଭର ଚାଲୁଥିଲା ବେଳେ।
ସକାଳୁ ଉଠି ପଳେଇ ଆସିବି।
ଚାରି, ଦେବାଶିଷଙ୍କ ବ୍ୟାଟରୁ।
ପିଲାଟା ସକାଳୁ ଉଠି ପଳେଇ ଆସିଛି ଦେଖିବା ପାଇଁ।
ବଢିଆ।
ଆଉ ଗୋଟେ ଇଏ ପିଲା।
ଧମାକା ଚାରି, ଦେଖିଲା ଭଳିଆ ଚାରି। ଦର୍ଶକ ଚାହିଁକି ରହିବେ ଚାରି ଦେଖି।
ନିଦ ଫିଦ ହଉନି ରାତିରେ।
ସ୍କୋର ଯାଇ ପହଞ୍ଚିଲା 14ରେ। 3 ଓଭର ଚାଲୁଥିଲା ବେଳେ।
ଦେଖିବା ଆଜି କିଏ ଜିତୁଛି।
Later. A few moments later.
ସାଙ୍ଗରେ, ଟାଇମ୍ ହେଲାନି କେତେ, 7:30 ହେଲାନି, ଏପର୍ଯ୍ୟନ୍ତ ବି ମ୍ୟାଚ୍ ଚାଲିଛି, ସରିନି। ଏବେ ଚାଲିଛି ବାଲିଗୁଣ୍ଡା ଟିମ୍ ଟୁ ଅମରନଗର। ତ ଚାଲ ଦେଖିବା। ମୁଁ ତ ଗାଡ଼ି ଭିତରେ ବସିକି ଦେଖୁଛି। ତ ଚାଲ ଦେଖିବା। 50 ରନ୍ କନେ, 51 ରନ୍ କନେ ୱିନ୍। ବାଲିଗୁଣ୍ଡା ଟିମ୍ 50 କରିଛନ୍ତି ଆଉ ଅମରନଗର ଟିମ୍ 51 କନେ ୱିନ୍। ଏଇଟା ଯିଏ ୱିନ୍ କରିବ, ପ୍ରାଇଜ୍ ନେଇକି ଯିବ, ଆଉ ତା ସାଙ୍ଗକୁ ଟଙ୍କା ବି 15,000 ୱିନିଂ ପ୍ରାଇଜ୍। ତ ଚାଲ